ଦାରୁ ତ ସେପଟରୁ ଆସିଲା, ଏଠି ନିର୍ମାଣ ହେଲା ବେଳକୁ ସବୁ ନିର୍ମାଣ ସରିଲା, ତାପରେ ଆମେ ବୁଢ଼ା କେମିତି ହେଇଗଲୁ?
ଦର୍ପଦଳନ ରଥ ବା ଦେବଦଳନ ରଥ, ଯେଉଁ ରଥରେ ବିରାଜମାନ କରିଥାନ୍ତି ଦେବୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନ, ଆଉ ସେ ରଥକୁ ନିର୍ମାଣ କରିଥାନ୍ତି କୃଷ୍ଣଚନ୍ଦ୍ର ମହାରଣା। ଗୋଟିଏ କି ଦୁଇଟି ରଥ ନୁହଁ, ଦୀର୍ଘ 70 ବର୍ଷ ଧରି 70ଟି ଦର୍ପଦଳନ ରଥ ନିର୍ମାଣ କରିଛନ୍ତି କୃଷ୍ଣଚନ୍ଦ୍ର ମହାରଣା। ତାଙ୍କର ବୟସ ସମ୍ପର୍କରେ ଜାଣିବା, କାରଣ ବୟସ ଜାଣିପାରିଲେ ହିଁ ଆମେ ଜାଣିପାରିବା କେତେ ବର୍ଷରୁ ସେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି, ଆଉ ତାଙ୍କର ବାପାଙ୍କଠାରୁ କ'ଣ ସେ ଶିକ୍ଷା ନେଇଛନ୍ତି, ଆଉ ତାଙ୍କର ପରପିଢ଼ି କ'ଣ ସବୁ ଶିଖୁଛନ୍ତି, କିଭଳି ଭାବେ ଦର୍ପଦଳନ ରଥକୁ ସେ ନିର୍ମାଣ ପରେ ନିର୍ମାଣ କରି ଚାଲିପାରିବେ। କାରଣ ଏବେ ଯେଉଁ ପିଢ଼ିଟି ଆସୁଛି ତାର ପରପିଢ଼ି ମଧ୍ୟ ସେ ଶିକ୍ଷା ପାଇବେ। ଆମ ସହିତ ଅଛନ୍ତି ବୟୋବୃଦ୍ଧ ସେବକ ବିଶ୍ୱକର୍ମା ମହାରଣା କୃଷ୍ଣଚନ୍ଦ୍ର ମହାରଣା। ଆମ ବୁଲେଟିନକୁ ସ୍ୱାଗତ କରିବି। ଆପଣଙ୍କ ବୟସ କେତେ ଏବଂ ବାପା କିଏ?
ଆମ ବାପା ହେଲେ ରାମ ମହାରଣା, ସେ ରାମଚନ୍ଦ୍ର ମହାରଣା।
ରାମଚନ୍ଦ୍ର ମହାରଣା।
ମୁଁ 10 ବର୍ଷ ରହିଥିଲି, ସିଏ ବିଦାୟ ନେଇଗଲେ। ତେବେ ଆମର ଦାଦାଙ୍କଠୁ, ଦାଦାଙ୍କ ହିସାବରେ ଏସବୁ କାମ ମୁଁ ଇଏ କରୁଛି। ଦାଦା ବି ସେ ବି ଗଲେଣି, ଆଉ ସବୁ କେହି ନାହାନ୍ତି ଆଉ ହେଲା। ସେଇଠୁ ତ ମୋ କାମ ଆମର ଯେମିତି ଚାଲିବା କଥା ସେମିତି ଚାଲିଛି। ଆଉ କ'ଣ, ଦାଦା ହେଲେ ମୋର ୟାର ହିସାବରେ ଗୁରୁ ହେଲେ ସିଏ। ବାପାଙ୍କଠୁ ଆମେ କିଛି ସେମିତି ଶିକ୍ଷା 10 ବର୍ଷ ହେଇଥିଲୁ,
ଛୋଟ ପିଲା ଥିଲେ ଆଉ।
ଏମିତି ହେଇକିରି ଆଉ ବର୍ତ୍ତମାନ ଏଇନେ ଏବେ ଯେମିତି ଦରକାର କାମ ଚାଲିଛି, ଆଗକୁ ଆମର କୌଣସି ଅସୁବିଧା ହେବନି। ପୁଅ ନାତି।
ଯଦି ଆମେ କହିବା 10 ବର୍ଷରୁ ଆପଣ କାମ ଶିଖିଲେ, 5 ବର୍ଷ, ଏବେ ବୟସ କେତେ ଆପଣଙ୍କୁ?
ଏଇନେ ଏବେ ବୟସ ଆମର 50 ମସିହାରେ ହେଇଥିଲା ନବକଳେବର। 50 ମସିହାରେ ନବକଳେବର ହେଇଥିଲା। ନବକଳେବର ପୂର୍ବରୁ ମୁଁ ଆସିକି କାମ କରୁଥିଲି।
କେତୋଟି ନବକଳେବର କରିସାରିଛନ୍ତି ଆପଣ?
5ଟା ନବକଳେବର କରିଛି, 5ଟା।
5ଟା? ହଁ, 5 ଥର ଚାଲି ଚାଲି ଆପଣ
ତା ମାନେ ଯଦି 50 ମସିହାରେ ଗୋଟେ ନବକଳେବର ହେଲା, 50 ମସିହାଠୁ ଇଆଡ଼ିକି ଗଣି ଯାଉନ କେତେଟା ହେଲା?
ମତେ ତ ଲାଗୁଛି 70ଟାରୁ ଉପରେ ବି ରଥ ନିର୍ମାଣ କରିସାରିବେଣି।
ଆମେ
ତଥାପି କେତୋଟି?
ଆମେ ତାକୁ ସେଇ ହଁ, ସ୍ୱାଧୀନ ବର୍ଷଠୁ ତ ଆରମ୍ଭ, ଆଉ କ'ଣ ହେଲା, ଆମେ ସେଇଠୁ ଧରିଲୁ ହିସାବ।
70 ବର୍ଷ ହେଇଗଲାଣି। କେମିତି ସବୁ ରଥ ନିର୍ମାଣର ପ୍ରକ୍ରିୟା ଆପଣ ଆପଣଙ୍କ ପୁଅକୁ ଶିଖେଇଲେ ଏବଂ ପୁଅ ତାଙ୍କର ଏଇ ଯେଉଁ ରଥର ମାପ ଚୁପ ଏଗୁଡ଼ିକ କ'ଣ ସବୁ?
ଏରା ସବୁ ମାପ ଚୁପ ଯାହା ଅଛି, ପୁଅ ନାତି ସମସ୍ତେ ରେଡ଼ି ହେଇଯାଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ବିଦାୟ ନେଇଗଲେ ତାଙ୍କର କୌଣସି ବାଟରେ
ଏ କ'ଣ ସବୁ ଟେପ୍ରେ ମାପ ଚୁପ ହେଉଛି?
ଟେପ୍ରେ ନେଇ ତାର ହାତ କାଠି ସବୁ ମାପ ଅଛି, ହାତ କାଠି ସେ ମାପ ଅଲଗା, ତାର ଆଙ୍ଗୁଳି ଜବ ହିସାବରେ ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ନିର୍ମାଣ ଯେମିତି ହୁଅନ୍ତି, ତାଙ୍କର ଜବ ଆଙ୍ଗୁଳିରେ ସବୁ ଯେମିତି ହୁଏ, ଏଇ ଆମର ସେଇ ଜବ ଆଙ୍ଗୁଳିରେ ହିସାବରେ ହୁଅନ୍ତି ଜବ।
ତାହେଲେ ଆପଣ ଯଦି 5ଟି ନବକଳେବରରେ ସାମିଲ ହେଇଛନ୍ତି, 5 ଥର ଦେବୀ ସୁଭଦ୍ରାଙ୍କୁ ମଧ୍ୟ ନିର୍ମାଣ କରିବାର ସୁଯୋଗ ମିଳିଥିବ, ଶ୍ରୀ ସୁଦର୍ଶନକୁ ନିର୍ମାଣ କରିବାର?
ହଁ, ସବୁ ମିଳିଛି, କିଛି ଅସୁବିଧା ନାହିଁ। ଆମର ତ ଏଠି ଆମେ ସିନା ଅଲଗା ଅଲଗା ଠିକ୍ ରହିଯାଉଛୁ, ତିନି ରଥ ତିନି ଅଲଗା, ଭିତରକୁ ଗଲେ ଆମେ ସମସ୍ତେ ଗୋଟେ।
ତାହେଲେ ଜଗନ୍ନାଥଙ୍କୁ ଆପଣ ମଧ୍ୟ ନିର୍ମାଣ କରିଛନ୍ତି, ଦେବୀ ସୁଭଦ୍ରାଙ୍କୁ ନିର୍ମାଣ କରିଛନ୍ତି, ଶ୍ରୀ ବଳଭଦ୍ର,
ସମସ୍ତଙ୍କ ଦେହରେ ହାତ ବାଜିବ, କିଛି ଅସୁବିଧା ନାହିଁ। 10 ଜଣ ଲୋକ, 10 ଜଣ ତ ପୁଣି 3 ମୂର୍ତ୍ତି 4 ମୂର୍ତ୍ତି ଗଢ଼ିବାର କଥା, ସେଠି ଆଉ ଏଇ ବାରଣ ନାହିଁ।
ସିଏ ମୋଟେ ମାପଚୁପ?
ମାପଚୁପ ଦଇତାଙ୍କ ପାଖରେ, ଦଇତା ମାନେ ମାପଚୁପ ସିଏ ଦିଅନ୍ତି। ମୋତେ ସବୁ ଏଇ ଗୁରୁ ମହାନ୍ତି ମୋତେ ଥରେ କହିଲେନି କି, କହିଲେ ତମେ ସେ ମାପ ଗୁଡ଼ାକ ରଖୁନ, କହିଲେ ଆମର ଦରକାର ନାହିଁ, ସେ ମାପ ଦରକାର ନାହିଁ। କ'ଣ ଦରକାର ଆମର? ତାଙ୍କ ମାପ ସିଏ ରଖିବେ, ତାଙ୍କ ମାପ ଉପରେ କରିବେ, ତାଙ୍କ ମାପ ଉପରେ ଦିଅ ନେବେ, ଆମର କ'ଣ ଦରକାର? ଆମେ କହିବେ ଆମକୁ ଅଧିକା ବଳେଇଲେ ବଳେଇକି ଯାଇପାରିବେନି, ହେଲେ ତ କ'ଣ ଦରକାର ଆମେ ତାଙ୍କର ସେଥିରୁ ଏଇଟା ଆମକୁ କହିଗଲା ସେଇଟା।
ତଥାପି ସେଇ ଯେଉଁ ହାତ ଆଙ୍ଗୁଳି ମାପ,
ସେ ଆଙ୍ଗୁଳି ତାଙ୍କର ଅଛି, ଜାଗା ମାପ ତାଙ୍କର ସବୁ ଅଛି।
ଏ ଯେଉଁ ରଥ ମୁଁ ଦେଖିଛି ଯେ ଆପଣ ରଥ ଉପରେ ଚଢ଼ିକିରି ନିର୍ମାଣ କରୁଥିବାର ମଧ୍ୟ ମୁଁ ଦେଖିଛି। ଏବେ ବୟସ ଯେହେତୁ ସାୟନରେ ପହଞ୍ଚିଲେଣି ଏବେ ରଥ ଉପରେ ସବୁ ଚଢ଼ିକି ଯାଉଛନ୍ତି ତ?
ନାଇଁ ନାଇଁ, ଆଉ ରଥ ଉପରକୁ ଚାଲିଲେ ଗୋଡ଼ ହାତ ଥରୁଛି, ଯିବ କୁଆଡ଼େ? ଗୋଡ଼ ହାତ ଥରୁଛି, ରଥ ଉପରକୁ ଉଠିବାକୁ ତ ଅସୁବିଧା।
ଆଉ ଯେତେବେଳେ ପୁରା ଯୁବକ ଥିଲେ, ଟୋକା ଥିଲେ, ସେତେବେଳେ?
ସେତେବେଳେ ଯାଉଥିଲୁ, ସେତେବେଳେ ଯାଉଥିଲୁ। ହଁ, ସେତେବେଳେ ଯାଉଥିଲୁ ଆଉ କ'ଣ। ଆଉ ଇଆଡ଼ିକି ପୁଅ ନାତିମାନେ ସବୁ ହେଲେ, ସେ ସବୁ ଗଲେ ଆଉ ଗଲେ, ଆଉ ଆମେ ଆଉ ଯିବାର କାରଣ କ'ଣ ଅଛି? ଗୋଡ଼ ହାତ ଥରୁଛି ପରା, କାହିଁକି ଯିବୁ ଆଉ ଏଇ ରଥ?
କାରଣ ଆମେ ମଧ୍ୟ ଦେଖିଥିଲୁ ଯେ ନବକଳେବରରେ ଚାଲି ଚାଲି ଆପଣ ଯାଇଥିଲେ ଦାରୁ।
ଆଉ ଚାଲି ଚାଲିକି ଦାରୁ ପାଇଁ ଯାଇଥିଲୁ ଚାଲି। ମୁଁ ପରା ଆମର ସେଇଠୁ ରହିଲା ରହୁଛି। ଆମେ ଯେତେବେଳେ ନବକଳେବର 2015ରେ ଯେତେବେଳେ ନବକଳେବର ଆରମ୍ଭ ହେଲା, ମୋର ଉଦ୍ଦେଶ୍ୟ ନଥିଲା ଯିବା ପାଇଁ, ଉଦ୍ଦେଶ୍ୟ ନଥିଲା। ଇଏ ଆମ ଭିତରୁ ଇଏ ଯୋଡ଼େ ତିନିଟା ବାହାରି ପଡ଼ିଲେ, ଆଉ ଦଇତା ପିଲା କେତେ ଜଣ ବାହାରିଲେ ଅଫିସ। ସେ କହିଲେ କି ନାଇଁ ନାଇଁ, ସୁରେଶ ମହାପାତ୍ର ନିଜେ କହିଲେ ନାଇଁ କୃଷ୍ଣ, ତେମେ ଯିବ ନା, ତମର ଅସୁବିଧା କ'ଣ ଅଛି? ଆଉ ଯାହା ଅସୁବିଧା ଅଛି ଆମେ ତମର ସବୁ ସୁବିଧା କରିଦେବୁ, ଆଉ ଗାଡ଼ି ଯାହା ଦରକାର ଆମେ ଗାଡ଼ି।
ଆମେ ଦେଖିଛୁ ଗୋଟେ ବଡ଼ ଲମ୍ବା ବାଡ଼ି ଧରିଥିଲେ, ଆଉ ସେ ଲମ୍ବା ବାଡ଼ି ଧରି ଧରିକିରି ଆପଣ ଚାଲି ଚାଲି ଯାଉଥିଲେ।
କାହିଁକିନା ମୁଁ କହିଲି ଯଦି ମୁଁ ଯିବି ତେବେ ମୁଁ ଆଉ ସେ ଯେଉଁ ଆମେ ଆପଣ ଯେଉଁ କୁହନ୍ତି ଗାଡ଼ି କରିଦେବେ ବସିକି ଯିବୁ, ସେ ବ୍ୟବସ୍ଥାରେ ମୋ ଦ୍ୱାରା ତ ହେଇପାରିବନି। ଚାଲି ଚାଲିକି ଯେତେ ବାଟ ଯିବାକୁ ପଡ଼ିବ।
ଆଉ ଏବେ
ତେମେ ତ ଏକଥା କହିଲ, ଆମକୁ ଛାଡ଼ିଲ ଦାରୁ ତ ସେପଟରୁ ଆସିଲା, ଏଠି ନିର୍ମାଣ ହେଲା ବେଳକୁ ସବୁ ନିର୍ମାଣ ସରିଲା, ତାପରେ ଆମେ ବୁଢ଼ା କେମିତି ହେଇଗଲୁ? ସେତେବେଳେ କ'ଣ ଟୋକା ଥିଲୁ?
ମାନେ କ'ଣ ଏବେ ଆପଣଙ୍କୁ କାମରେ ନିୟୋଜିତ କରାଯାଉ ନାହିଁ?
ନାଇଁ, କରାଯାଉଛି ନା, ସେ ପଇସାଟା ଯେଉଁ ରଖିଛନ୍ତି ନବକଳେବର ପଇସା
କୋଉ ପଇସା କିଏ ରଖିଛନ୍ତି?
ଅଫିସ,
ଆପଣ ସମସ୍ତଙ୍କୁ ପୁରା ଟଙ୍କା ଦିଆହେଲା, ଆପଣଙ୍କୁ ବହୁତ ବହୁତ ଟଙ୍କା ଦିଆହେଲା,
ହଁ ବହୁତ ବହୁତ ଟଙ୍କା ଦେଲା, ସେ ନେଇଥିଲେ, ମୁଁ ପାଇନି।
ତାହେଲେ କ'ଣ ହେଇଛି କ'ଣ?
ସେ ତ ଟଙ୍କା ଦେଇନାହାନ୍ତି। ଆଉ ଆଜିକି ସୁରେଶ ମହାପାତ୍ର ମିଟିଂରେ ମୁଁ ତାଙ୍କୁ କହିଲି, ସୁରେଶ ମହାପାତ୍ର ତାଙ୍କୁ କହିଲେ ତାଙ୍କ ପଇସା ତାଙ୍କୁ ଦେଇଦିଅ, ତାଙ୍କ ପଇସା କାହିଁକି ରଖିଛ ମିଟିଂରେ?
ଗୋଟେ ମନରେ ଦୁଃଖ ରହିଯାଇଛି।
ହଁ, ହେଲା ହେଲା ଗଲା, ଆଉ କ'ଣ, ଆଉ ସମସ୍ତଙ୍କୁ ତ କହୁଛୁ, ଆଉ କ'ଣ ସେଇ ସକାଶେ ବର୍ତ୍ତମାନ କହୁଛୁ ଦବ ତ ଦିଅ, ନ ଦବ ତ ମନା କର, କିଛି ଆମର ଦୁଃଖ ନାହିଁ।
ଏବେ କେମିତି ସବୁ କାମ ଚାଲିଛି ରଥ ନିର୍ମାଣ?
କାମ ଯେମିତି ଆଜି ତ କଟାକଟି ଆରମ୍ଭ ହେଲା, ନିର୍ମାଣଟା କ'ଣ ଏମିତି ତ କଟାକଟି କାମ ଚାଲିଛି, ଆଉ ଏଇନେ ନିର୍ମାଣର କାମ କ'ଣ ଅଛି?
ଏଇଲେ ସବୁ କିଏ କିଏ କାମ କରୁଛନ୍ତି ଆପଣଙ୍କ ପରିବାରର?
ଆମର ପରିବାର ସବୁ 10 ଜଣ ସବୁ ଆସିଛନ୍ତି। ଏ ଆସିଲେଣି ଏଇନେ କିଛି କାଠ ବାହାରିନି, ଆସିବ କ'ଣ?
ତଥାପି ଗୋଟେ ମନରେ ଗୋଟେ ଗର୍ବ ଲାଗେନି ଆପଣ ଏତେ ବର୍ଷ ଧରି ରଥ ନିର୍ମାଣ କରୁଛନ୍ତି?
କିଛି ସେ ଗର୍ବ ଆମର ସବୁ କିଛି ନାହିଁ, ଗର୍ବ ଜଗା ସେଇ ଜଗା ତାରି ପାଖରେ।
ସେଇ ଚକା ଡୋଳା ଆପଣ ଶୁଣୁଥିଲେ, ଶେଷରେ କହିଲେ ସେ ସେଇ ଚକା ଡୋଳା କାଳିଆର ଆଶୀର୍ବାଦରେ ସବୁକିଛି ଚାଲିଛି।
ଆରେ ଗୋଡ଼
ଦୀର୍ଘ ବର୍ଷ ଧରିକିରି ସେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଯେହେତୁ ଦର୍ପଦଳନ ରଥର ଦାୟିତ୍ୱ ତାଙ୍କ କାନ୍ଧରେ ଥାଏ, ସିଏ 10 ବର୍ଷ ବୟସରୁ ଦାଦା ତାଙ୍କୁ ଶିଖଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଲେ ଏବଂ 70 ଥର 70 ବର୍ଷ ଧରି ସେ ରଥ ନିର୍ମାଣ କରିଛନ୍ତି। ଆଉ ଏ 5 ଥର ନବକଳେବର ଯାତ୍ରାରେ ମଧ୍ୟ ସାମିଲ ହେଇକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ସୁଦର୍ଶନ ମହାପ୍ରଭୁକୁ ମଧ୍ୟ ନିର୍ମାଣ କରିଛନ୍ତି। ଆଉ ଏବେ ବି ସେ ସାହସ ରଖିଛନ୍ତି, ଚଳିତ ବର୍ଷ 2022ର ମଧ୍ୟ ରଥ ନିର୍ମାଣ କରିବେ। ତାଙ୍କର ଦୁଇ ପୁଅ ତାଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି ଏବଂ ସମସ୍ତ 10 ଭାଇ ସେମାନେ ମଧ୍ୟ ତାଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।